ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସୁ ନଜର ପକାଇବା କ'ଣ ହେଉଛି ହେଡଲାଇନ୍ସ। ରାଉରକେଲାରେ ନିଶା କାରବାର ଅଭିଯୋଗ ପରେ ପୋଲିସର ଚଢ଼ାଉ। ପ୍ଲାଣ୍ଟ ସାଇଟ୍ ଥାନା ମୀନାପଡ଼ାରେ ରେଡ୍। 15 ଜଣଙ୍କୁ ଉଠାଇ ନେଲା ପୋଲିସ। ଉତ୍ତେଜନାକୁ ଦେଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ। ରାୟଗଡ଼ା ନିଖିଲ ହତ୍ୟାକାଣ୍ଡ ଘଟଣା, ଥାନା ଆଗରେ ପୁଣି ଉତ୍ତେଜନା, ମାରପିଟ୍। ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳରେ ତିନି ଗୁରୁତର। ପୂର୍ବରୁ ଦୁଇ ଗୋଷ୍ଠୀଙ୍କ ଭିତରେ ବିବାଦରୁ ନିଖିଲଙ୍କର ହୋଇଥିଲା ହତ୍ୟା। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। କଥା କଟାକଟିରୁ ପ୍ରେମିକାର ମା ମାମୁଙ୍କୁ ହାଣିଲା ପ୍ରେମିକ। ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ କାବୁ କଲେ ଲୋକ। ପୋଲିସର ତନାଘନା। ବାଲିପାଟଣାରେ ପୁଣି ମାତିଲେ ଚୋର। ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଘରେ ପଶି ଲୁଟିନେଲେ 6 ଭରିର ସୁନା ଗହଣା, 1.5 ଲକ୍ଷ ଟଙ୍କା। ବାଲିପାଟଣା ଥାନା ଅଠାନ୍ତର ମେଡିକାଲ ଛକରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଘରୁ ଲୁଟ୍। ପୋଲିସ କରୁଛି ତନାଘନା। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ମହାନଳାରେ କୁକୁରଙ୍କର ଆତଙ୍କ। ଘର ଦାଣ୍ଡରେ ଖେଳୁଥିବା ବେଳେ 9 ବର୍ଷର ନାବାଳିକାକୁ ଆକ୍ରମଣ କଲେ 5ରୁ ଉର୍ଦ୍ଧ୍ୱ କୁକୁର। ପିଲାର ମୁଣ୍ଡର ଖପୁରୀ କାଢ଼ି ଦେଇଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର। ବନ୍ଧୁକ ଦେଖାଇ ଲୁଟିନେଲେ ସୁନା ଅଳଙ୍କାର, 22 ଲକ୍ଷ ଟଙ୍କା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଆମ୍ବରୁଳି ଗାଁରେ ସଶସ୍ତ୍ର ଡକାୟତି। ଗାଁର ଗଙ୍ଗାଧର ମଲ୍ଲିକଙ୍କ ଘରେ ପଶି ଲୁଟିନେଲେ ଜମିକିଣା ବାବଦକୁ ଟଙ୍କା। ପୋଲିସ କରୁଛି ତନାଘନା। ନିଶା କାରବାର କେମିତି ବଢ଼ିବା ଲାଗିଛି, ରାଉରକେଲାରୁ ଏ ଖବରଟି ସାମ୍ନାକୁ ଆସୁଛି, ଯେତେବେଳେ ନିଶା କାରବାର ଅଭିଯୋଗ ପରେ ପୋଲିସ ଚଢ଼ାଉ କରିଛି। ରହମତ ନଗର ଅଞ୍ଚଳରେ ପୋଲିସ ବଡ଼ ଧରଣର ରେଡ୍ କରୁଛି। ପ୍ଲାଣ୍ଟ ସାଇଟ୍ ଥାନା ମୀନାପଡ଼ାରେ ପୋଲିସ ଚଢ଼ାଉ କରିଛି। ନିଶା କାରବାର ସମ୍ପୃକ୍ତିରେ 15 ଜଣଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା। ଉତ୍ତେଜନା ଦୃଷ୍ଟିକୋଣରୁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଉଛି। ଚଢ଼ାଉରେ 5 ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ରାୟଗଡ଼ା ବହୁ ଚର୍ଚ୍ଚିତ ନିଖିଲ ହତ୍ୟାକାଣ୍ଡ, ଯାହାକୁ ନେଇ ଉତ୍ତେଜନା ଥମିବାର ନାଁ ଧରୁନାହିଁ। ଥାନା ସମ୍ମୁଖରେ ମାରପିଟରେ ତିନି ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଉଛି। କିଛିଦିନ ତଳେ ନିଖିଲ ହଡ଼ପାକୁ ଗୁଳି କରି ହତ୍ୟା ଘଟଣାରେ ଅଶାନ୍ତ ହୋଇପଡ଼ିଥିଲା ସାରା ସହର। ଏବେ ପୁଣି ଥରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଶୁକ୍ରବାର ବିଳମ୍ବିତ ରାତ୍ରିରେ ରାୟଗଡ଼ା ଥାନା ସମ୍ମୁଖରେ ମାରପିଟ ଦେଖିବାକୁ ମିଳୁଛି। ଦୁଇ ଗୋଷ୍ଠୀର ଉତ୍ତ୍ୟକ୍ତ ଲୋକମାନେ ପଥର ଫିଙ୍ଗାଫିଙ୍ଗି କରିଛନ୍ତି। ରେଲି ସାହିର କିଛି ଯୁବକ ଲୋକଙ୍କୁ ଗାଳିଗୁଲଜ କରିବା ସହିତ ଅସଦାଚରଣ କରିଥିଲେ। ଏହାର ପ୍ରତିବାଦରେ ପିଟଲା ସାହିର ଲୋକ ଥାନାରେ ଅଭିଯୋଗ କରିଥିଲେ। ସେହି ସମୟରେ ରେଲି ସାହିର କିଛି ଯୁବକ ପହଞ୍ଚି ପାଟି ତୁଣ୍ଡ କରିବା ପରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା। ଘଟଣାରେ ତିନି ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ବାଲିପାଟଣାରୁ ଘରେ କେହି ନଥିବା ବେଳେ କେଉଁଭଳି ଭାବରେ କଳାକନା ବୁଲାଇଛନ୍ତି ଲୁଟେରା। 6 ଭରି ଓଜନ ସୁନା, 1.5 ଲକ୍ଷ ନଗଦ ଟଙ୍କା ଲୁଟ୍ ହୋଇଛି। ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଧୀନ ବାଲିପାଟଣା ଥାନା ଏବଂ ବନମାଳୀପୁର ଫାଣ୍ଡି ଅଞ୍ଚଳରେ ବଢ଼ିବା ଲାଗିଛି ଚୋରି। ଗତକାଲି ରାତିରେ ବାଲିପାଟଣା ଥାନା ଅଠାନ୍ତର ମେଡିକାଲ ଛକରୁ ବଡ଼ ଧରଣର ଲୁଟ୍ପାଟ ହୋଇଛି। ମେଡିକାଲ ଛକରେ ବସନ୍ତଡିହ ଗାଁର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଘରେ କିଛି ବର୍ଷ ହେଲା ପରିବାର ସହିତ ରହୁଛନ୍ତି। ଗତକାଲି ସନ୍ଧ୍ୟାବେଳେ ସେ ଯାତ୍ରା ଦେଖିବାକୁ ପରିବାର ସହିତ ଯାଇଥିଲେ। ଭୋରୁ ଘରକୁ ଫେରିବା ପରେ ଘର ଭିତରର ସବୁ ରୁମ୍ରେ ଚୋର ପଶି ଭଙ୍ଗାରୁଜା କରିବା ସହିତ ଲୁଟ୍ପାଟ କରିଥିଲା। ଆଲମିରା ଭାଙ୍ଗି ଦୁର୍ବୃତ୍ତମାନେ 6 ଭରିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର, ନଗଦ 1.5 ଲକ୍ଷ ଟଙ୍କା କ୍ୟାସ୍କୁ ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କଥା କଟାକଟିରୁ ହଣାକଟା, ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ଏ ଘଟଣା ସାମ୍ନାକୁ ଆସୁଛି, ଏକ ଅଭାବନୀୟ ଖବର। ପ୍ରେମିକାର ମାମୁଁ ଏବଂ ମାଙ୍କୁ ହାଣିଲା ପ୍ରେମିକ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଷ୍ଟେସନ ପରିସରରୁ ଇଏ ଅଭିଯୋଗ ସାମ୍ନାକୁ ଆସୁଛି। ଗତକାଲି ବିଳମ୍ବିତ ରାତ୍ରିରେ ଘଟୁଛି ଏ ଘଟଣା। ସୂଚନା ମୁତାବକ, ଗତକାଲି ପ୍ରେମିକା ନିଜର ମା ଏବଂ ମାମୁଙ୍କୁ ନେଇ ପ୍ରେମିକ ସହିତ ଆପୋଷ ବୁଝାମଣା ପାଇଁ ଷ୍ଟେସନ ପରିସରକୁ ଆସିଥିଲେ। କଥା କଟାକଟିରୁ ପ୍ରେମିକାର ମାମୁଁ ଏବଂ ମାକୁ ଧାରୁଆ ଅସ୍ତ୍ରରେ ହାଣିଲା ପ୍ରେମିକ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ତାପରେ କଟକକୁ ସ୍ଥାନାନ୍ତର କରାଯାଉଛି। ସେପଟେ ଅଭିଯୁକ୍ତ ପ୍ରେମିକ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଗାଡ଼ିରେ ପେଟ୍ରୋଲ ସରିଯିବାରୁ ତାକୁ କାବୁ କରିଛି ପୋଲିସ। ଆଉ ଏକ ଲୁଟ୍ର ଖବର ସାମ୍ନାକୁ ଆସୁଛି। ବନ୍ଧୁକ ଦେଖାଇ କେଉଁଭଳି ଭାବରେ ଲୁଟ୍ କରିଛନ୍ତି ଲୁଟେରା। ଇଏ ଖବରଟି ହେଉଛି ସୁନା ଅଳଙ୍କାର ତା ସହିତ ନଗଦ ଟଙ୍କା ଲୁଟ୍ ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଆମ୍ବରୁଳି ଗାଁରେ ସଶସ୍ତ୍ର ଡକାୟତି କରାଯାଉଛି। ଗାଁର ଗଙ୍ଗାଧର ମଲ୍ଲିକ ନିଜ ପରିବାର ସହିତ ଘରେ ଥିବାବେଳେ 7ରୁ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବନ୍ଧୁକ ଛୁରୀ ଦେଖାଇ ଭୟଭୀତ କରି ସୁନାଗହଣା ସହିତ 22 ଲକ୍ଷ ନଗଦ ଟଙ୍କା ଲୁଟ୍ କରିଛନ୍ତି, ଏ ଅଭିଯୋଗ ହୋଇଛି। ଗଙ୍ଗାଧର ଜମି କିଣିବା ବାବଦକୁ ବ୍ୟାଙ୍କରୁ ଟଙ୍କା ଉଠାଇ ଘରେ ରଖିଥିଲେ। ଆଉ ଦୁର୍ବୃତ୍ତମାନେ ଘରେ ପଶି ବନ୍ଧୁକ ମାରଣାସ୍ତ୍ର ଦେଖାଇ ଇଏ ଟଙ୍କାକୁ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲାରେ ଉଠା ଜଳସେଚନ ଓ ମେଗା ଲିଫ୍ଟ ଧାନ ରବିରେ ପଞ୍ଜୀକରଣ ନେଇ ଚାଷୀଙ୍କ ଆନ୍ଦୋଳନ। ରବି ଧାନ ମଣ୍ଡି ଧର୍ମକୁ ଆଖିଠାର ଭଳିଆ ଗତ 20 ତାରିଖରୁ ଆରମ୍ଭ ହୋଇଥିଲେ ମଧ୍ୟ ମିଲର୍ସଙ୍କର ମନମାନିକୁ ନେଇ ଚିନ୍ତାରେ ଚାଷୀ। ରବିରେ ଧାନ ଉତ୍ପାଦନ କମ୍ ହେଉଥିବା ପଡ଼ୋଶୀ ବଲାଙ୍ଗୀର, ନୂଆପଡ଼ା ଜିଲ୍ଲା ମିଲର୍ସକୁ ଧାନ ଉଠାଇବା ପାଇଁ କାହିଁକି ଡାକୁନାହାନ୍ତି ବୋଲି ପ୍ରଶ୍ନ ଉଠୁଛି। ମିଲର୍ସ ଗତ 3 ଦିନ ତଳେ ଭବାନୀପାଟଣା ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଅନୁଷ୍ଠିତ ବୈଠକରେ ଯେତିକି ଚାଉଳ ଯିବ ସେତିକି ଧାନ ଉଠାଇବୁ ବୋଲି କହିଛନ୍ତି। ବର୍ତ୍ତମାନ ଜିଲ୍ଲାରେ ମିଲର୍ସ ପାଖରେ ପାଖାପାଖି 15 ଲକ୍ଷ କ୍ୱିଣ୍ଟାଲ ଧାନର ସ୍ଥାନ ଖାଲି ଥିବା ଆକଳନରୁ ଜଣାପଡ଼ୁଛି। ଜିଲ୍ଲାରେ ରବିରେ 35ରୁ 40 ଲକ୍ଷ ଧାନ ଉତ୍ପାଦନ ହେବାର ଆକଳନ କୃଷି ବିଭାଗ କରୁଛି। ଯଦି ଧାରଣାରେ ବସିଥିବା ଚାଷୀଙ୍କର ଧାନ ପଞ୍ଜୀକରଣ ହୁଏ, ତାହେଲେ ଏହା ଖରିଫ ଭଳି ପାଖାପାଖି 60 ଲକ୍ଷ କ୍ୱିଣ୍ଟାଲ ପହଞ୍ଚିବ। ମିଲର୍ସ ଧାନ ଅଭାବରୁ ଧାନ ଉଠାଇବା ପାଇଁ ଆରମ୍ଭରୁ ନାକ ଟେକୁଥିବା ବେଳେ ଏବେ ଧାନ କେମିତି ଉଠିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଭାବରେ କଲବଲ କରୁଛି ବର୍ତ୍ତମାନ ସମୟରେ ପାଣିପାଗ। ଲଗାତାର ଭାବରେ ଖରା ତାର ପ୍ରକୋପ ଦେଖାଉଛି। 45 ଡିଗ୍ରୀ ଉପରେ ରହୁଛି ଏକାଧିକ ସ୍ଥାନର ସର୍ବାଧିକ ତାପମାତ୍ରା। ସକାଳ 8ଟା ବାଜୁ ବାଜୁ ରାସ୍ତାଘାଟ ସୁନସାନ। ଅଘୋଷିତ କର୍ଫ୍ୟୁ। ଆହୁରି 6ରୁ 7 ଦିନ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ସତର୍କ କରୁଛି ପାଣିପାଗ ବିଭାଗ। ପ୍ରବଳ ଗ୍ରୀଷ୍ମ ପ୍ରବାହ, ଉଷ୍ମ ରାତ୍ରି ହେବାର ଆଶଙ୍କା ଥିବାରୁ ଆଜି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। କେବଳ କନ୍ଧମାଳ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁରକୁ ଛାଡ଼ି ବାକି 23 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟରେ ବଢ଼ି ଚାଲିଛି ଅଂଶୁଘାତର ଭୟ। ଅଗ୍ନିବର୍ଷା ଭଳି ତାତି ଏବଂ ଅତ୍ୟଧିକ ଝାଳ ବାହାରୁଥିବାରୁ ଅସୁସ୍ଥ ହେଉଛନ୍ତି ଲୋକେ। ଘର ବାହାରେ ସବୁଠି ସମାନ ଅବସ୍ଥା। ଗରମ ସାଙ୍ଗକୁ ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ଘର ଭିତରେ ମଧ୍ୟ ଲୋକ ଆକ୍ତାମାକ୍ତା ହେଉଛନ୍ତି। ଫ୍ୟାନ୍ ପବନ କଥା ଛାଡ଼ନ୍ତୁ, ଏସି ବି କାମ କରୁନି, ଯାହାଫଳରେ ଲୋକ ଅସୁସ୍ଥ ହେବା ସହିତ ଜୀବନ ମଧ୍ୟ ଯାଉଛି। ଅଭିଯୋଗ ଅନୁସାରେ ମାତ୍ର କିଛି ଦିନ ଭିତରେ ରାଜ୍ୟରେ 16 ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। କିନ୍ତୁ ସରକାରୀ ଭାବରେ ଅଂଶୁଘାତରେ ମାତ୍ର 3 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ କହୁଛି।
ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଝଟକା ପବନର ଗତି ରହିବ, ବେଗ ରହିବ 40ରୁ 50 କିଲୋମିଟର ପର ଆୱାର। ତା ସହିତ ହିଟ୍ ୱେଭ୍ କିମ୍ବା ଗ୍ରୀଷ୍ମ ପ୍ରବାହ ଆମର ତିନୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର। ତା ସହିତ ଆମର କେନ୍ଦ୍ରାପଡ଼ା, ଭଦ୍ରକ, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼ ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ରହିବ। ତା ମାନେ ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲାଗୁଡ଼ିକରେ ମଧ୍ୟ ଗୁଳୁଗୁଳି ଜାରି ରହିବ।
ମାଟି ତଳୁ ବାହାରିଲା ପୁରୁଣା ସଭ୍ୟତା। ରେଢ଼ାଖୋଲ ଉପଖଣ୍ଡ ପୁରୁଣାଗଡ଼ରେ ମିଳିଲା 20,000 ବର୍ଷର ପୁରୁଣା ସଭ୍ୟତାର ପ୍ରମାଣ। ପୁରୁଣା ଐତିହ୍ୟର ବିଭିନ୍ନ ସାମଗ୍ରୀ ଖନନରୁ ମିଳୁଛି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗରୁ ଏହି ଖନନ କରାଯାଉଛି।
ମାଟି ତଳେ ଲୁଚି ରହିଛି କି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଦ୍ୱିତୀୟ ନଗରୀକରଣ ସଭ୍ୟତା? ଆଜି ଆମେ ଜିରୋ ଗ୍ରାଉଣ୍ଡ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସି ପୁରୁଣାଗଡ଼ ଗ୍ରାମରେ ଉପସ୍ଥିତ ରହିଛୁ, ଜିରୋ ଗ୍ରାଉଣ୍ଡରେ, ଯାହାକି ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଅତୁଲ କୁମାର ପ୍ରଧାନ ଆଉ ତାଙ୍କର ଟିମ୍ ଏଠାରେ ଉତ୍ଖନନ କାର୍ଯ୍ୟ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ସେ ବିଷୟରେ, କ'ଣ ସବିଶେଷ ତଥ୍ୟ ମିଳିଛି ଆଜି ପର୍ଯ୍ୟନ୍ତ, କ'ଣ କ'ଣ ତଥ୍ୟ ଆଉ କେତେ ବର୍ଷର କ'ଣ ଅନୁସନ୍ଧାନ ମିଳିଛି, ସେ ବାବଦରେ ପଚାରି ବୁଝିବା।
ଏ ପୁରୁଣାଗଡ଼ ଉତ୍ଖନନରୁ ଆମକୁ 1,500ରୁ 2,000 ବର୍ଷ ପୁରୁଣା ଏକ ନଗର ସଭ୍ୟତା ବା ଆମେ କହିପାରିବା ସହରୀ ସଭ୍ୟତାର ଏକ ପ୍ରମାଣ ମିଳିଛି ଏବଂ ସେଇ ନଗର ସଭ୍ୟତାର ବିଭିନ୍ନ ପ୍ରକାର ଯେଉଁ ସାମଗ୍ରୀ, ଯେମିତି ସେ ସମୟର ମାଟିର ପାତ୍ର, ଶିଳ, ଲୋଢ଼ା ଏବଂ ମୁଦି ଏବଂ ଲୋକମାନେ ବ୍ୟବହାର କରୁଥିବା ସେମାନଙ୍କ ନିତ୍ୟ ସାମଗ୍ରୀ ଗୁଡ଼ିକ ଆମକୁ ମିଳିଛି।
ଆଉ କିଛି ମିଳିବାର ସମ୍ଭାବନା ରହିଛି? ଆଉ କେତେ ଦିନ ଖନନ କାର୍ଯ୍ୟ ଜାରି ରହିବ ଆଉ କେତେ ଜଣ ଏ ଟିମ୍ରେ ନିୟୋଜିତ ହୋଇଛନ୍ତି?
ଆମର ଏ ଟିମ୍ରେ 30ରୁ ଅଧିକା ଆମର ଷ୍ଟୁଡେଣ୍ଟ ଆଉ ରିସର୍ଚ୍ଚ ସ୍କଲାର ମାନେ ବିଭିନ୍ନ ପ୍ରକାର ବିଶ୍ୱବିଦ୍ୟାଳୟରୁ ଆସିକି ସମ୍ମିଳିତ ହୋଇଛନ୍ତି। ଏବଂ ଯେଉଁ ଆମ ଉତ୍ଖନନରେ ଇଏ ସାମଗ୍ରୀ ବ୍ୟତୀତ ସବୁଠାରୁ ଯେଉଁ ଆଶ୍ଚର୍ଯ୍ୟଜନକ ସାମଗ୍ରୀ ଏଠି ମିଳୁଛି, ଇଏ ନଗର ବା ଏଇ ସହର ସଭ୍ୟତାଟି ବିକଶିତ ହେବା ପୂର୍ବରୁ ଆମକୁ 40 ବର୍ଷର ପୁରୁଣା ଯେଉଁ ପ୍ରତ୍ନତାତ୍ତ୍ୱିକ ସାମଗ୍ରୀ, ଯେମିତି ସେମାନଙ୍କର ପ୍ରସ୍ତରର ହାତ ହତିଆରି ଗୁଡ଼ିକ ମିଳିଛି, ଯାହା ଇଏ ରେଢ଼ାଖୋଲ ଇତିହାସକୁ ଆହୁରି ବଳିଷ୍ଠ ଏବଂ ଆହୁରି ପ୍ରାଚୀନ କରିଦେଉଛି।
କିଛି କାମ କରୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କଠୁ ପଚାରି ବୁଝିବା। ଏପଟେ କ୍ୟାମେରାମ୍ୟାନକୁ କହିବି, ସେ ତାଙ୍କର କ୍ୟାମେରା ଏପଟେ ଫୋକସ୍ କରିବେ। ଆଉ ବିଭିନ୍ନ କିଛି କିଛି ତଥ୍ୟ ମିଳିଗଲାଣି।
ପୋଟ୍ରି ମିଳିଛି, ବେଙ୍ଗଲ୍ସ ମିଳିଛି, ଆଇରନ୍ ସ୍ଲାଗ୍ ମିଳିଛି। ଆଇରନ୍ ସ୍ଲାଗ୍ ମିଳିବାରୁ ଜଣାପଡ଼ୁଛି ଯେ ସେଇଠାରେ ଆଇରନ୍ ଫ୍ୟାକ୍ଟ୍ରି ବି ରହିପାରିବ।
ଧୀରେ ଧୀରେ ମାଟି ତଳକୁ ଯାଉଛନ୍ତି, ସେତିକି ନୂଆ ନୂଆ ତଥ୍ୟ ଆସୁଛି, ନୂଆ ନୂଆ ସଭ୍ୟତା ଆସୁଛି। ଯାହା ଅନୁମାନ କରାଯାଉଛି, ତାହା ପାଖାପାଖି ଅନୁମାନ ପୁରା ସତ ହେବାକୁ ଯାଉଛି। ରେଢ଼ାଖୋଲରୁ ଅରୂପାନନ୍ଦ ନାୟକ, କନକ ନ୍ୟୁଜ୍।
ଗୌରବ ଆଣିଛନ୍ତି ସୁନା ଝିଅ। କେଉଁଭଳି ଭାବରେ 96% ମାର୍କ ରଖି ନିଜ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବର ବିଷୟ ହୋଇ ସାମ୍ନାକୁ ଆସୁଛନ୍ତି। ନୂଆଣିଆ ଚାଳ ଘରୁ ସୁନେଲି ଭବିଷ୍ୟତର ସେ ସ୍ୱପ୍ନ ଦେଖିଛନ୍ତି ସୁନା ଝିଅ ସ୍ମୃତିରେଖା। ଦ୍ୱାଦଶ ଶ୍ରେଣୀରେ 96% ମାର୍କ ଆଣି ଏବେ ସେ ଚର୍ଚ୍ଚାରେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ତିତିବ ପଞ୍ଚାୟତର ନୂଆଗାଁର ଟାପୁ ଅଞ୍ଚଳର ଝିଅ ସ୍ମୃତିରେଖା ମାଝୀ। ବାପା ଜଣେ ଖବରକାଗଜ ବିତରକ ଭାବରେ ସ୍ୱଳ୍ପ ରୋଜଗାର କରୁଥିବା ବେଳେ କେଉଁଭଳି ଭାବରେ ମା ଗାଁ ସ୍କୁଲରେ ରୋଷେଇଆ ଭାବରେ କାମ କରନ୍ତି। ଏତେ କମ୍ ରୋଜଗାରରେ ମଧ୍ୟ ନିଜର ଝିଅକୁ ମଣିଷ କରିବାର ସ୍ୱପ୍ନକୁ କରିଛନ୍ତି ଏବଂ ସବୁକିଛି ସମର୍ପି ଦେଇଛନ୍ତି ବାପା ମା। ଦ୍ୱାଦଶ ପରୀକ୍ଷାରେ 576 ନମ୍ବର ରଖି ସମଗ୍ର ଟାପୁ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି ସ୍ମୃତିରେଖା।
576 ମାର୍କ, 96%। ଚିଲିକା ଅଞ୍ଚଳର ଝିଅ। ବ୍ରହ୍ମପୁର ନାଳନ୍ଦା ବିଦ୍ୟା ମନ୍ଦିରରେ ଅଧ୍ୟୟନ କରୁଥିଲି। ଆମର କୃଷ୍ଣପ୍ରସାଦ ବ୍ଲକଠୁ ମଧ୍ୟ ଗଞ୍ଜାମ ପିଲାମାନେ ବହୁତ ମାନେ ଭଲ ପଢ଼ୁଥିଲେ। ସେମାନଙ୍କ ସହିତ କମ୍ପିଟିସନ୍ କରି ପାଠ ପଢ଼ି ଆଜି ମୁଁ ଏତିକି ମାର୍କ ଆଣିପାରିଛି।
ପରିଶ୍ରମ ଆଗରେ ହାର ମାନିଛି ଆର୍ଥିକ ସମସ୍ୟା। ଯୁକ୍ତ ଦୁଇ ବିଜ୍ଞାନରେ 91% ମାର୍କ ରଖି ସଫଳତା ଆଣିଛନ୍ତି ରିଙ୍କି। ବାପା ଜଣେ ଦିନ ମଜୁରିଆ, ଆର୍ଥିକ ପରିସ୍ଥିତି ବହୁ ଜଟିଳ। ଆଉ ଜଟିଳ ଆର୍ଥିକ ସମସ୍ୟାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି ଅଭାବ ଭିତରେ ମେଧାବୀ ଛାତ୍ରୀ ହୋଇ ସଫଳତା ପାଇଛନ୍ତି କାମାକ୍ଷାନଗର ଉପଖଣ୍ଡର ମାର୍ଥାପୁର ଗ୍ରାମର ରିଙ୍କି ରାଉତ। ଚଳିତ ଯୁକ୍ତ ଦୁଇ ବିଜ୍ଞାନ ବିଭାଗରେ ରିଙ୍କି 91% ନମ୍ବର ରଖି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ମାର୍ଥାପୁର ଗ୍ରାମର ପ୍ରଭାକର ରାଉତ ଓ ଅହଲ୍ୟା ରାଉତଙ୍କର ମଝିଆ ଝିଅ ହେଉଛନ୍ତି ରିଙ୍କି। ଘରର ଆର୍ଥିକ ପରିସ୍ଥିତି ଯୋଗୁଁ ବିନା କୌଣସି ଟ୍ୟୁସନରେ ସକାଳୁ ସକାଳୁ ନିଜ ସାଇକେଲ ଯୋଗେ ଘରୁ ମଠ କରଗୋଳା ମହାବିଦ୍ୟାଳୟକୁ ଯାଆନ୍ତି ରିଙ୍କି। ଆଉ ନିଜର ପରିଶ୍ରମ ଫଳରେ ଚଳିତ ଯୁକ୍ତ ଦୁଇ ପରୀକ୍ଷାରେ 91% ମାର୍କ ରଖି ପରିବାର ପାଇଁ, ଗ୍ରାମ ପାଇଁ ଗୌରବ ଆଣିଛନ୍ତି। ନିଜେ ଜଣେ ଗରିବ ହୋଇଥିବା କାରଣରୁ ଭବିଷ୍ୟତରେ ଜଣେ ଶିକ୍ଷକ ହୋଇ ଗରିବ ପିଲାଙ୍କୁ ଶିକ୍ଷାଦାନ କରିବା ପାଇଁ ସେ ଇଚ୍ଛା ରଖୁଛନ୍ତି। ଘରର ଆର୍ଥିକ ପରିସ୍ଥିତି ରିଙ୍କିଙ୍କ ଉଚ୍ଚତର ଶିକ୍ଷା ପାଇଁ ବାଧକ ହୋଇଥିବା ବେଳେ ସରକାରୀ ସ୍ତରରେ କିଛି ସହାୟତା ମିଳିଲେ ସେ ଆଗକୁ ପାଠ ପଢ଼ିପାରିବା ନେଇ ପରିବାର ଲୋକ ଏବଂ ଗ୍ରାମବାସୀ ନିବେଦନ କରୁଛନ୍ତି।
ମୋର +2 ରେଜଲ୍ଟ ଏବେ 20 ତାରିଖରେ ବାହାରିଛି। ସେଥିରେ ମୋର 91% ଅଛି। ଏହାର ଶ୍ରେୟ ମୁଁ ମୋର ଗୁରୁଜୀ, ଗୁରୁମାଙ୍କୁ ଦେବାକୁ ଚାହୁଁଛି, ଯିଏକି ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି, ମଧ୍ୟ ମୋର ସମସ୍ତ ଡାଉଟ୍କୁ କ୍ଲିଅର୍ କରିଛନ୍ତି। କୈଳାସ ସାର୍ ହୁଅନ୍ତୁ କି ପ୍ରତିଭା ମ୍ୟାମ୍ କି ଆମ କଲେଜର ଅନ୍ୟ ଷ୍ଟାଫ୍ ମାନେ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୋର ଦ୍ୱିତୀୟ ଶ୍ରେୟ ମୁଁ ଦେବାକୁ ଚାହୁଁଛି ମୋ ବାପା ମା', ଯିଏକି ତାଙ୍କ ପରିଶ୍ରମ କରି ମୋତେ ଆଜି ଏଠି ଠିଆ କରାଇ ପାରିଛନ୍ତି।
ଝିଅ ତ, ଆମେ ତ ମୂର୍ଖ ଲୋକ, ଆମେ ତ କିଛି ଜାଣିନୁ। ଝିଅକୁ ଆମେ କ'ଣ କରିବୁ ସାହାଯ୍ୟ? ଝିଅ ତା ମନ ଇଚ୍ଛାରେ ସେ ତାର ଦିନ ରାତି 24 ଘଣ୍ଟା ପଢ଼େ। ଘରର କାମଧନ୍ଦା କିଛି କରେନି। ଆଉ ଆମେ ତ ଆମର ଖଟୁ, ସେ ତାର ପଢ଼େ। ଆମେ ଆଉ ମୂର୍ଖ ଲୋକ କ'ଣ କହିବୁ? ଆଉ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ଆମର ତ ତିନିଟା ଝିଅ, ପୁଅ ନାହିଁ। ଆମେ କେଉଁଠୁ ଧନ ଆଣିବୁ ଯେ ଝିଅ ବହୁତ ଚାହୁଁଛି ପଢ଼ିବା ପାଇଁ, ଆମେ ପଢ଼େଇବାକୁ ଆମର କ୍ଷମତା ନାହିଁ। ଆଉ ସରକାର ଯଦି ଚାହିଁବେ, ମୋ ଝିଅଟିକି ମଣିଷ କରିବେ, ଆମ ଦୁଃଖ ଯିବ। ଆମେ ବହୁତ ଦୁଃଖରେ ଅଛୁ।
ମୁଁ ଆଜ୍ଞା ତ ମୂଲିଆ ଲୋକ, ମୁଁ ବିଲ ବାଡ଼ିରେ ସଦାବେଳେ କାମ କରେ। ମୋ ଝିଅ ଦିନ ରାତି ସଦାବେଳେ ଘରେ ବସିକିରି ଟର୍ଚ୍ଚରେ ପାଠ ପଢ଼େ। ମୁଁ ଲାଇନ୍ ମଧ୍ୟ ଆଜି ଏତେ ଆସିନି ଆଜ୍ଞା। ମୋ ଝିଅ ଏତେ ବାଟ ଯାଇଛି, ମୁଁ କହିପାରିବିନି। ଯଦି ମୋ ଝିଅ କିଛି ଉନ୍ନତି କରିବାକୁ ଚାହେଁ, ସରକାର ଯଦି କିଛି ସାହାଯ୍ୟ କରିବେ, ତାହେଲେ ମୁଁ ପାଠ ପଢ଼େଇବି, ନହେଲେ ପଢ଼େଇ ପାରିବିନି।
ପୁଣି ଥରେ ଦେଶବାସୀଙ୍କୁ ମହଙ୍ଗା ମାଡ଼। ପୁଣି ଥରେ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦାମ। ସିଏନଜି ଦର ମଧ୍ୟ ବୃଦ୍ଧି ପାଇଥିବା ନେଇ ଖବର ରହିଛି। ପେଟ୍ରୋଲ ଲିଟର ପିଛା 87 ପଇସା, ଡିଜେଲ 91 ପଇସା ପର୍ଯ୍ୟନ୍ତ ମହଙ୍ଗା ହୋଇଛି। ଗତ 10 ଦିନରେ ତୃତୀୟ ଥର ପାଇଁ ମହଙ୍ଗା ହୋଇଛି ପେଟ୍ରୋଲ ଏବଂ ଡିଜେଲ। ଭୁବନେଶ୍ୱରରେ ପେଟ୍ରୋଲ ଦର 106 ଟଙ୍କା ଟପିଛି। ସେପରି ଡିଜେଲ ଦର 97 ଟଙ୍କା ପାର ହୋଇଛି। ଦିଲ୍ଲୀରେ ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା 99 ଟଙ୍କା 51 ପଇସା ଥିବାବେଳେ ଡିଜେଲ ମୂଲ୍ୟ ଲିଟର ପିଛା 92 ଟଙ୍କା 49 ପଇସା। ମେ 15ରୁ ମୂଲ୍ୟ ବୃଦ୍ଧି ହେବା ପରେ ଏହା ହେଉଛି ତୃତୀୟ ମୂଲ୍ୟ ବୃଦ୍ଧି। ମଧ୍ୟପ୍ରାଚ୍ୟ ସଂଘର୍ଷ ଯୋଗୁଁ ବଢ଼ୁଥିବା ଶକ୍ତି ମୂଲ୍ୟର ପ୍ରଭାବକୁ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏକ ସନ୍ତୁଳିତ ଗତିରେ ଗ୍ରାହକଙ୍କ ଉପରକୁ ପକାଇବା ଆରମ୍ଭ କରିଛନ୍ତି। ମେ 15ରେ ମୂଲ୍ୟ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଥିଲା। ଏହାପରେ ମେ 19ରେ 90 ପଇସା ବୃଦ୍ଧି ପାଇଥିଲା। ସମୁଦାୟ ଭାବରେ ଦର ପାଖାପାଖି 5 ଟଙ୍କା ପ୍ରତି ଲିଟର ବୃଦ୍ଧି ପାଇଛି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।